ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ସୁଦଶା ବ୍ରତ। ଆମ ଘରେ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଆଜି ମଧ୍ୟ ଶାମ୍ବ ଦଶମୀ, ତାହା ମଧ୍ୟ କେମିତି ହେଉଛି ଆପଣମାନେ ସବୁକିଛି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ ଆମର ଉପରେ ପୂଜା ହେବ, ଆପଣମାନେ ଦେଖିପାରୁଛନ୍ତି ମୁଁ ସବୁ ପ୍ରକାର ଫଳ ଉପରକୁ ନେଇ ଆସିଛି। ବୋଉ ଏଠି ଗୁଆ ମଧ୍ୟ ଧୋଇକିନା ରଖିଦେଇଛନ୍ତି। ବୋଉ ସେପଟେ ଯାଇଛନ୍ତି ପାଣି ଆଣିବା ପାଇଁ, ତ ଆଣିଲେ ଆମର ପୂଜା ଷ୍ଟାର୍ଟ ହେବ। ଯେହେତୁ ଆଜି ସୁଦଶା ବ୍ରତ, ପଞ୍ଚାମୃତ ଭୋଗ ହେବ। ଆମର ଶାମ୍ବ ଦଶମୀରେ ମାନେ ଆମର କଞ୍ଚା ଅଛି, ତ ପିଠା ଆମର କିଛି ହୁଏନି ଶାମ୍ବ ଦଶମୀ। ସେଥିପାଇଁ ଯେହେତୁ ସେ ଦୁଇଟା ଯାକ ପୂଜା ଗୋଟିଏ ଦିନରେ ପଡ଼ୁଛି, ସେଥିପାଇଁ ଆମେ ଓନ୍ଲି ମାନେ ପଞ୍ଚାମୃତ ଭୋଗରେ ହିଁ ସୁଦଶା ବ୍ରତ ପୂଜା କରିବା। ଆଉ ଆମର କିଛି ପିଠା ହେବ ନାହିଁ। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଯେହେତୁ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓଟିକୁ ଟିକେ ସ୍ପିଡ଼୍ କରିନେଇଛି। ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ଆପଣମାନେ କ୍ଷମା କରିବେ। ଆଉ କେମିତି କ'ଣ ରହିଛି ଆଜିର ବ୍ଲଗ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏଠି ସବୁ ଫଳ କାଟି ନେଉଛି ଆଉ ବୋଉ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ତ ଏବେ ସବୁ କିଛି କଟାକଟି ସରିଲା। ବୋଉ ଏପଟେ ପାଣି ଆଣି ଦେଇଛନ୍ତି ଆଉ ଏପଟେ ସବୁ କିଛି ମୁଁ ରେଡ଼ି କରିସାରିଲିଣି।
ବୁରୁଜର ଗୋଡ଼େଇ ଦେଇଛ ନା କ'ଣ? ଏ ବଢ଼ିଆ ବାସ୍ନା ଯେ। ନା, ସେ ଦିଏନି, ସେଟା ଖରାପ ଯିବ। ଅବଶ୍ୟ କେଉଁଟା କେଉଁ ହେଇଥାଏ ଗୋଟେ ଗୋଟେ।
ଏବେ ତ ସବୁ ପୂଜାପୂଜି ସରିଲା, ଚାଲନ୍ତୁ ଆମେ ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ କରିବା। ଏଠି ମୁଁ ସମସ୍ତ ପ୍ରକାର ପରିବା ନେଇ ଆସିଛି, ଏବେ କଟାକଟି ଷ୍ଟାର୍ଟ ହେଲା। ଏବେ ସବୁ କାମ ସାରିକି ବୋଉ ତାଙ୍କର ଏଠି ରୋଷେଇ କରୁଛନ୍ତି ଆଉ ମୁଁ ଏପଟେ ସିଲେଇ କାମ କରୁଛି। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଯାହା ଯେତିକି ପାରିବି ସେୟାର କରିବି। ଆଉ ଭିଡ଼ିଓଟି ଲେଟ୍ରେ ଆସିଲା କାହିଁକିନା ମୋ ରିଲେଟିଭ୍ ଜଣଙ୍କର ଦେହ ଖରାପ ଥିଲା, ସେ ଭିଡ଼ିଓଟି ଲେଟ୍ରେ ଆସିଲା, କ୍ଷମା କରିବେ। ବୋଉ ଏଠି ବହି ପଢ଼ୁଛନ୍ତି, ତ ମୁଁ ମଧ୍ୟ ମୋର ସିଲେଇରେ ଲାଗିଛି। ଡିଜାଇନଟି କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ସିନ୍ଦୁର କଜଳ ନେଇ
ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ତ ଲାଷ୍ଟ ମାନେ ଲେଟ୍ରେ କ'ଣ ପାଇଁ ଆସିଲା, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କଲି।